ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍, ନର୍ସ ଦିଦିଙ୍କ ଭୁଲ ଇଞ୍ଜେକ୍ସନ ଯୋଗୁଁ 5 ଜଣଙ୍କ ଅକାଳ ମୃତ୍ୟୁ। ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରେ ସ୍ୱାସ୍ଥ୍ୟମନ୍ତ୍ରୀ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲରେ 5 ଜଣ ରୋଗୀଙ୍କ ମୃତ୍ୟୁ ହେବା ପରେ ସ୍ୱାସ୍ଥ୍ୟମନ୍ତ୍ରୀ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରେ ପହଞ୍ଚି ହସ୍ପିଟାଲ ଅଧିକାରୀଙ୍କ ସହିତ ଆଲୋଚନା କରି ସ୍ଥିତି ପରଖିଛନ୍ତି। କିନ୍ତୁ କଂଗ୍ରେସ ଦଳର ସମ୍ପାଦକ ଶ୍ରୀ ରୂପକ ତରୁକ, ପୂର୍ବତନ ବିଧାୟକ ନିମାଇ ସରକାର, ପୂର୍ବତନ ପୌର ପରିଷଦ ଅଧ୍ୟକ୍ଷ ଶ୍ରୀ ଭଗବାନ ବାହିନୀପତି ଅଭିଯୋଗ କରିଛନ୍ତି କି ମନ୍ତ୍ରୀ ଆସିଲେ ଭଲ କଥା, କିନ୍ତୁ ଆଇସିୟୁ ଭିତରେ ଯାଇନାହାନ୍ତି କିମ୍ବା କୌଣସି ଦୁଃଖିତ ପରିବାରକୁ ଭେଟି ସହାୟତା କି ସାନ୍ତ୍ୱନା ବାର୍ତ୍ତା ମଧ୍ୟ ଦେଇନାହାନ୍ତି। ଖାଲି ଅଧିକାରୀମାନଙ୍କ ସହ ଆଲୋଚନା କରି ଚାଲିଯାଇଥିବା କହିଛନ୍ତି। ଏ ବିଷୟରେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ନିମାଇ ସରକାର ପଚାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ରଘୁରାମ ମାଛ ଧୋକା ମାରି ଠେଲି ଦେଇଥିବା ଶ୍ରୀ ନିମାଇ ଅଭିଯୋଗ କରିଥିବା ଦେଖିବାକୁ ମିଳିଛି। ଏହିସବୁ ବିଷୟକୁ ନେଇ ନିଜ ମତାମତ ରଖିଛନ୍ତି କଂଗ୍ରେସ ଦଳର ରାଜ୍ୟ ସମ୍ପାଦକ ଶ୍ରୀ ରୂପକ ତରୁକ। ଚାଲନ୍ତୁ, ସିଧାସଳଖ ତାଙ୍କଠାରୁ ଆମେ ଶୁଣିବା ତାଙ୍କେ କ'ଣ କହୁଛନ୍ତି। କୋରାପୁଟ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧିଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ଦେଖନ୍ତୁ, ଆଜି ଯେଉଁ ମନ୍ତ୍ରୀ ଆସିଥିଲେ, ମନ୍ତ୍ରୀ ଆସିବା ସମୟରେ ଆମେ ମନ୍ତ୍ରୀଙ୍କୁ ସମ୍ପୂର୍ଣ୍ଣ ଭାବରେ କୋରାପୁଟ ଜିଲ୍ଲାରେ ତାଙ୍କୁ ଆମେ ସ୍ୱାଗତ ମଧ୍ୟ କରିଥିଲୁ। କିନ୍ତୁ ଯେଉଁ ସମ୍ବେଦନଶୀଳ ଘଟଣା ଘଟିଥିଲା, ସେ ଘଟଣା ଉପରେ ଆମେ ସ୍ପଷ୍ଟୀକରଣ ଚାହିଁଥିଲୁ ଯେ କ'ଣ ପାଇଁ ଘଟିଛି, କ'ଣ କରିବେ ଆଉ ସେମାନଙ୍କର ଅନୁକମ୍ପା କ'ଣ ହେବ, ରାଜ୍ୟ ସରକାରଙ୍କର ଷ୍ଟାଣ୍ଡ କ'ଣ। ତାଙ୍କେ ଆସିଲେ ଏବଂ ତରବରିଆ ଭାବରେ ପରିଭ୍ରମଣ କରିଗଲେ ଏବଂ ତାଙ୍କର କର୍ମକର୍ତ୍ତାମାନେ ଯେଉଁଭଳିଆ ଭାବରେ ଗୋଟେ ଆଚରଣ ଉଚ୍ଚାରଣ କରିଛନ୍ତି, ସମ୍ପୂର୍ଣ୍ଣ ଭାବରେ ନିନ୍ଦନୀୟ। ଏ ପ୍ରଶ୍ନ ଆମର ନାହିଁ। ଯେଉଁମାନେ ମରିଯାଇଛନ୍ତି, ଯାହାର ଭାଇ ମରିଯାଇଛି, ଯାହାର ବାପା ମରିଯାଇଛି, ଯାହାର ମା ମରିଯାଇଛି, ଯାହାର ପୁଅ ମରିଯାଇଛି, ଯାହାର ଝିଅ ମରିଯାଇଛି, ସେମାନଙ୍କର ପ୍ରଶ୍ନ ଥିଲା, ସେମାନଙ୍କର ସ୍ୱର ଥିଲା। ସେମାନଙ୍କର ସ୍ୱର ଆଜି କଂଗ୍ରେସ ଉଠେଇଛି, କିନ୍ତୁ ତାକୁ ଆଜି ବିଜେପି ଦଳ ସମ୍ପୂର୍ଣ୍ଣ ଭାବରେ ସହ୍ୟ କରିପାରି ନାହିଁ। ମନ୍ତ୍ରୀ ଆସିଛି, ମନ୍ତ୍ରୀ ଯେଉଁ ପରିଭ୍ରମଣ ପାଇଁ ଆସିଛନ୍ତି, କେବଳ ଦଳୀୟ ପରିଭ୍ରମଣ ବୋଲି ସେମାନେ ଭାବୁଛନ୍ତି। ତେଣୁ ଏଭଳିଆ ଆଚରଣ ଉଚ୍ଚାରଣ ନିଶ୍ଚିତ ଭାବରେ ନିନ୍ଦନୀୟ। ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜରେ ଯେଉଁମାନେ ଭୁଲ ଇଞ୍ଜେକ୍ସନ ଦ୍ୱାରା ମରିଛନ୍ତି, ସେମାନଙ୍କର କ୍ଷତିପୂରଣ ଆମେ ଦାବି କରୁଥିଲେ। ଯେଉଁମାନେ ମେଡ଼ିକାଲରେ ପ୍ରଫେସର ଅଛନ୍ତି, ଯେଉଁ ପ୍ରଫେସର ନାହାନ୍ତି, ସେ ଡିପାର୍ଟମେଣ୍ଟ ପ୍ରଫେସର ଆଣିବା ପାଇଁ ଆମେ ପ୍ରଶ୍ନ କରୁଥିଲୁ। ଯେଉଁ ଟେକ୍ନିସିଆନ୍ ମେସିନାରୀ ନାହିଁ, ସେ ମେସିନାରୀ ଆଣିବା ପାଇଁ ଆମେ ପ୍ରଶ୍ନ କରୁଥିଲୁ। ଏବଂ ଯେଉଁଭଳି ଭାବରେ ରୋଗୀ ଆସୁଛନ୍ତି, ରେଫରାଲ ନ ଯାଇକରି ଏଠାରେ ସମ୍ପୂର୍ଣ୍ଣ ଭାବରେ ରୋଗୀ ସେବା ପାଆନ୍ତୁ, ଲୋକ ଯେମିତି ମରିବେ ନାହିଁ, ତାଙ୍କ ପାଇଁ ଏ ପ୍ରଶ୍ନ ଥିଲା। ତେଣୁ ଏ ପ୍ରଶ୍ନକୁ କେଉଁଠି ନା କେଉଁଠି ମନ୍ତ୍ରୀ ହଡ଼ବଡ଼େଇକି 5 ମିନିଟ୍ ଭିତରେ ନା ଆଇସିୟୁକୁ ଯାଇଛନ୍ତି, ନା କେଉଁ ଲୋକ ମରିଛନ୍ତି ତାଙ୍କ ସହିତ ଆଲୋଚନା କରିଛନ୍ତି, ସମ୍ପୂର୍ଣ୍ଣ ଆସିଲେ ବିଭାଗୀୟ ଅଧିକାରୀମାନଙ୍କୁ ଧରିକି ସେ ଛୁ ମାରିଛନ୍ତି। ତେଣୁ ଏଭଳିଆ ଘଟଣା ଆମେ ସମ୍ପୂର୍ଣ୍ଣ ଭାବରେ ନିନ୍ଦା ପ୍ରକଟ କରୁଛୁ।